ପାକିସ୍ତାନ ସହ ମିଶି ଭାରତ ଉପରେ ପ୍ରତିଶୋଧ ନେଉଛି ଚୀନ, ଚୁପଚାପ ବନ୍ଦ କରୁଛି ପାଣି। ସତଲୁଜର ଜଳପ୍ରବାହ 75% କମ୍ ହୋଇଛି। ଡାକ୍ତର ନିତ୍ୟାନନ୍ଦ ଏକ୍ସରେ କରିଥିବା ଏକ ପୋଷ୍ଟ ମୁତାବକ, ଭାରତକୁ ଆସୁଥିବା ସତଲୁଜ ଜଳ ବିଗତ 5 ବର୍ଷ ମଧ୍ୟରେ 75% କମିଯାଇଛି। ଆଗରୁ ଏହା 8000 ଗିଗାଲିଟର ପାଣି ଭାରତକୁ ଆସୁଥିବା ବେଳେ ଏବେ ଏହା 2000 ଗିଗାଲିଟର ଖସି ଆସିଛି। ଏନେଇ ସେ ଚୀନ ପାଣି ରୋକୁଥିବା ଉପରେ ସନ୍ଦେହ କରାଯାଉଥିବା ଜଣାପଡ଼ିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ବର୍ଷ ଆଗରୁ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ପ୍ରଭାବିତ ହେଉଥିବା ସିନ୍ଧୁ ନଦୀର ଜଳ ଅଟକାଇବାକୁ ଭାରତ ଚେତାବନୀ ଦେଇଛି। ଏହାରି ଭିତରେ ଭାରତକୁ ଚୀନ ପଟୁ ମିଳୁଥିବା ପାଣିକୁ ନେଇ ପ୍ରଶ୍ନ ଉଠିଛି। ଡାକ୍ତର ବାୟ ନିତ୍ୟାନନ୍ଦ ସଂକେତ ଦେଇଛନ୍ତି କି ଚୀନ ଚୁପଚାପ ଭାରତକୁ ପ୍ରଭାବିତ ହେଉଥିବା ସତଲୁଜର ଜଳକୁ ଅଟକାଉଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ନାସାର ପୂର୍ବତନ ଷ୍ଟେସନ ମ୍ୟାନେଜର ଡାକ୍ତର ବ୍ୟୟ ନିତ୍ୟାନନ୍ଦଙ୍କୁ ସାଟେଲାଇଟରୁ ମିଳୁଥିବା ସତଲୁଜ ଜଳ ପ୍ରଭାବର ଡାଟା ଉପରେ ଅନୁଧ୍ୟାନ କରିଛନ୍ତି। ଡାଟା କହୁଛି କି ସତଲୁଜ ନଦୀର ଜଳ ପୂର୍ବରୁ ଭାରତକୁ ଯେତିକି ପ୍ରଭାବିତ ହେଉଥିଲା, ଏବେ ତାର 75% ପାଣି କମ୍ ପ୍ରଭାବିତ ହେଉଛି। ଡାକ୍ତର ନିତ୍ୟାନନ୍ଦ ଏକ୍ସରେ କରିଥିବା ଏକ ପୋଷ୍ଟ ମୁତାବକ, ଭାରତକୁ ଆସୁଥିବା ସତଲୁଜ ଜଳ ବିଗତ 5 ବର୍ଷ ମଧ୍ୟରେ 75% କମିଯାଇଛି। ଆଗରୁ 8000 ଗିଗାଲିଟର ପାଣି ଭାରତକୁ ଆସୁଥିବା ବେଳେ ଏବେ ଏହା 2000 ଗିଗାଲିଟରକୁ ଖସି ଆସିଛି। ଏନେଇ ସେ ଚୀନ ପାଣି ରୋକୁଥିବା ଉପରେ ସନ୍ଦେହ କରାଯିବା ସହ ପ୍ରଶ୍ନ ଉଠାଯାଇଛି। ସତଲୁଜ ନଦୀରୁ ଭାରତକୁ ଆସୁଥିବା ପାଣି କମିବାର ଦୁଇଟି କାରଣ ହୋଇପାରେ। ଗୋଟିଏ କାରଣ, ଚୀନ ଜଳସ୍ରୋତର ପ୍ରଭାବ ବଦଳାଇ ଦେଇଛି କିମ୍ବା ପ୍ରାକୃତିକ କାରଣରୁ ଜଳ ପ୍ରଭାବିତ କମିଯାଇଛି। ହେଲେ ଦ୍ୱିତୀୟ କାରଣ ସମ୍ଭାବନା କମ୍ ଅଟେ, କାରଣ ଜଳବାୟୁ ଡାଟା କହୁଛି କି ହିମାଳୟରେ ଗ୍ଲାସିୟରର ଦ୍ରୁତ ଗତିରେ ତରଳିବା ଲାଗିଛି। ହେଲେ ଏ କଥାକୁ ନେଇ ଏପର୍ଯ୍ୟନ୍ତ କୌଣସି ସାର୍ବଜନୀନ ପ୍ରମାଣ ମିଳିନାହିଁ। ହେଲେ ସତଲୁଜ ନଦୀର ଜଳ ଉପରେ ଯେଉଁ ଚୁକ୍ତି ହୋଇଛି, ସେଥିରେ ଚୀନର ନିୟନ୍ତ୍ରଣ କ୍ଷମତା ଅଧିକ ଥିବାରୁ ଚୀନ ଉପରେ ସନ୍ଦେହ ବଢ଼ୁଛି। ସତଲୁଜ ନଦୀ ତିବ୍ବତ ଦେଇ ଭାରତକୁ ପ୍ରଭାବିତ ହେଉଛି। Report, News Alert 24x7।